ପାକିସ୍ତାନ ରେ ହେବ ବିରାଟ କୋହଲିଙ୍କ ପ୍ରତିମୂର୍ତ୍ତି। ହ୍ୟାଲୋ ଫ୍ରେଣ୍ଡ, କ୍ରିକେଟ ମ୍ୟାଜିକ୍ ଚ୍ୟାନେଲର ଆଉ ଗୋଟିଏ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ପାକିସ୍ତାନ ରେ ହେବ ବିରାଟ କୋହଲିଙ୍କ ପ୍ରତିମୂର୍ତ୍ତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚୟ, କଥାଟା କିନ୍ତୁ ନିହାତି ସତ। ଟି20 ୱାର୍ଲଡ଼ କପ୍ରେ ବିରାଟ କୋହଲି ଯେମିତି ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ, ସେ କଥା କେହି ବି ଭୁଲି ନାହାନ୍ତି। ଭାରତରେ ତ ନୁହେଁ, ପୁରା ବିଶ୍ୱ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟିଂ ଦେଖି ଆଚମ୍ବିତ ହୋଇପଡ଼ିଛନ୍ତି। କାରଣ ବହୁତ ଦିନ ହେଲା ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେମିତି କିଛି ଖାସ୍ ରନ୍ ବର୍ଷା ହେଉନଥିଲା। ଏହି ମ୍ୟାଚ୍ ପରେ ପାକିସ୍ତାନୀ କ୍ରିକେଟ ପ୍ରେମୀ ମଧ୍ୟ ବିରାଟ କୋହଲିଙ୍କ ବିରାଟ କାରନାମା ଦେଖି ଦିବାନା ହୋଇପଡ଼ିଛନ୍ତି। ପାକିସ୍ତାନୀ ମିଡ଼ିଆ ଓ ପାକିସ୍ତାନୀ ଟିଭି ଚ୍ୟାନେଲରେ ସବୁବେଳେ ଚର୍ଚ୍ଚା ହେଉଛି ଯେ ବିରାଟ କୋହଲିଙ୍କ ପ୍ରତିମୂର୍ତ୍ତି ପାକିସ୍ତାନରେ ରହିବା ଦରକାର, କାରଣ ଯୁବ କ୍ରିକେଟରମାନେ ବିରାଟକୁ ଜାଣିବା ଦରକାର ଏବଂ ତାଙ୍କ ପାଖରୁ କିଛି ଶିଖିବା ଦରକାର, ଯାହାଦ୍ୱାରା କି ପାକିସ୍ତାନରେ ମଧ୍ୟ ବିରାଟ କୋହଲିଙ୍କ ପରି ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ଟିମ୍ରେ ଯୋଗ ଦେବେ ଏବଂ ଭାରତକୁ ହରାଇ ପାରିବେ। ଆପଣଙ୍କୁ କ'ଣ ଲାଗୁଛି, ଏମିତି କରିବା ଦ୍ୱାରା କ'ଣ ପାକିସ୍ତାନରେ ଦ୍ୱିତୀୟ ବିରାଟ କୋହଲି ପାକିସ୍ତାନକୁ ମିଳିବ? କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।